ହେଇଗଲାଣି। ତ ବର୍ତ୍ତମାନ ଇଲ ଇଏ କି ଛଣା? ତ ଫାର୍ଷ୍ଟ ଟାଇମ୍ କଲେ ଇପ୍ସିତା ଆମର ଘି ପିଠା, ତା ଦେହରେ ଭଣ୍ଡର ହେଇଗଲା ଘି ପିଠା ଛଣା ହେଇଛି, ଦେଖନ୍ତୁ। ଓ ମା!
ଖୋଲି ଯାଉଛି କଣ ଖାଲି।
ତାକୁ ବାନ୍ଧି ପକାଅ ରସିରେ। ଯାଉଛି। ହେଇ ଖୋଲିଗଲା, ହେଇ ଖୋଲିଗଲା। ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଗୋଟେ ଜାଗା ଆସିଛି, ମାନେ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଛି, ଠିକ୍ ଅଛି। ଆଉ ବହୁତ ହି ବଢ଼ିଆ ଲାଗୁଛି। ଏଇଟା କୋଉଠିକି ଆସିଛି ଇପ୍ସିତା କହିବ।
Freedom international school.
ତ ସାଙ୍ଗମାନେ, ସାଲେପୁର ଅଛି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଆଉ ସେଇ ସ୍କୁଲକୁ ବର୍ତ୍ତମାନ ଆମେ ଆସିଥିଲୁ, କାମ ଟିକେ କିଛି ଥିଲା ସେମିତି। ତ ସକାଳୁ ସକାଳୁ ଆସିଥିଲୁ ଆଉ ଆସିକି ବଢ଼ିଆ ଲାଗୁଛି ସ୍କୁଲରେ। ସତରେ ବଢ଼ିଆ ସ୍କୁଲଟେ ଏଠି। ମାନେ କେତେରୁ କେତେ ଯାଏଁ ପିଲା ପାଠ ପଢ଼ୁଛନ୍ତି?
12 ଯାଏଁ ଅଛନ୍ତି।
12 ଯାଏଁ। ପ୍ରାଇଭେଟ୍ ନା? ପ୍ରାଇଭେଟ୍ ସ୍କୁଲଟା। ଆଉ ପ୍ରେୟାର ମଧ୍ୟ ଏବେ ଚାଲିଛି ନା କ'ଣ? ବହୁତ ପିଲା ନା? ସୋ ଫ୍ରେଣ୍ଡସ୍, ଘରକୁ ଯିବା ପୂର୍ବରୁ ଆକ୍ଚୁଆଲି ଭୋକ ହେଲା, ତ ଭାବିଲି ସକାଳୁ ସକାଳୁ ଖାଇନେବା ବରା ଫରା। ତ ସାଙ୍ଗମାନେ, ବର୍ତ୍ତମାନ ଆସିଛୁ ମା ସାହେଶ୍ୱରୀ ଦହିବରା ଆଳୁଦମ, ଆଉ ଏଠି କାଳେ ବହୁତ ଫେମସ୍ ମିଳେ। ତ ଚାଲନ୍ତୁ, କ'ଣ କେତେ ରେଟ୍ ପଚାରିବା, ଆଣିବା ଆଉ ଖାଇବା। ତ ବରା ପ୍ଲେଟ୍ କେତେ?
ବରା ପ୍ଲେଟ୍ 30 ଟଙ୍କା। ବରା ଯା ଇଟିଲି ସେଇଆ। ଦହିବରା ପ୍ଲେଟ୍ 50 ଟଙ୍କା। ସବୁ ଫୁଲ୍।
ବରା ଦେଇଦେବେ ଗୋଟେ ପ୍ଲେଟ୍, ବରା ଗୋଟେ ପ୍ଲେଟ୍ ଦେବେ।
ନେଇଯିବ?
ନା, ଖାଇବୁ।
ଖାଇବୁ? ଏ ଗୋଟେ ବରା ନେବନି? ବରା ଗୋଟେ ନେବ।
ସୋ ଫାଇନାଲି ବର୍ତ୍ତମାନ ଆସିଗଲା ବରା ପ୍ଲେଟ୍। ଦେଖନ୍ତୁ, 30 ଟଙ୍କାରେ କେତେ ବରା।
ଖାଇପାରୁନାହାନ୍ତି।
ଟେଷ୍ଟ ବଢ଼ିଆ ଅଛି। ଖାଇବା ବଢ଼ିଆ ଲାଗୁଛି। ଯାହା ବି କୁହନ୍ତୁ ସାଙ୍ଗମାନେ, ଟେଷ୍ଟଟା ପୁରା ବଢ଼ିଆ ଅଛି। ବର୍ତ୍ତମାନ ରିକ୍ସା ଯାଇଛନ୍ତି ଘୁଗୁନି ଆଣିବା ପାଇଁ। ଆଉ ଏଇ ଯେଉଁ ଜାଗାଟା ଅଛି ଆମର ମା ସାହେଶ୍ୱରୀ ପୀଠ, ତା ସାମ୍ନାରେ ପୁରା ଏଇଠି ଅଛି, ଠିକ୍ ଅଛି। ମା ସାହେଶ୍ୱରୀ ଦହିବରା ଆଳୁଦମ ଲେଖା ହେଇଥିବ ବୋର୍ଡ଼ରେ। ଟେଷ୍ଟ ବଢ଼ିଆ ଅଛି। 30 ଟଙ୍କା ତ ଏତେ ବରା ଦେଲେ କାହିଁକି ପେଟ ଫୁଲ୍ ହେଇଯାଉ ଦୁଇ ଜଣଙ୍କର। କେମିତି ଲାଗିଲା? କାଲି ଏଇ ଦୋକାନକୁ ଆସିଥିଲେ ନେବା ପାଇଁ ଠାକୁର ଜିନିଷ, ଆଜି ଏଇଠିକି ଆସିଲେ ଖାଇବା ପାଇଁ। ଦେଇଦେଲି ଗୋଟେ ଫିଡ଼ବ୍ୟାକ୍, ଆପଣମାନେ ଥରେ ଆସିକି ଟେଷ୍ଟ କରିନେବେ ଯଦି ଆପଣମାନେ ସାଲେପୁର ବିଲଙ୍ଗ କରନ୍ତି। ଆଉ ସାଙ୍ଗମାନେ, ସିଧା ଘି ପିଠା କରିବ ବୋଲି କାଲି ଗୁଡ଼ ନେଇପାରିନଥିଲି, ତ ଆଜି ଯେହେତୁ ଆସିଛୁ ଏଇଠି ଦୋକାନରୁ ଗୁଡ଼ ନେଇଯିବା ଆମେ। ଅଛି ଖୋଲା? କେତେ ନେବ? ହେଇଗଲା। ଗୁଡ଼ ପାଇଁ ଯାଇଥିଲୁ, ଦେଖନ୍ତୁ ଆଉ ଗୋଟେ କ'ଣ ନେଇକି ପଳେଇ ଆସିଲେଣି, ଲଡ଼ୁ, ବାଦାମ ଲଡ଼ୁ। ଆଉ ସାଙ୍ଗମାନେ, ଆଜିର ପାଗଟା କାହିଁକି ଜାଣି କାଉଁଳିଆ ଅଛି, ଲାଗୁଛି ସତେ ଯେମିତି ବର୍ଷା ହେବ କି, କିନ୍ତୁ ପାଗଟା ବଢ଼ିଆ ଲାଗୁଛି ହେଲା। ହଁ, ବାଇକ୍ ଚଲେଇବାକୁ ପୁରା ନା, ସରି, ସେ ବାଇକ୍ ହଉ ସ୍କୁଟି ହଉ ଯାହା ବି ଚଲେଇବ ଶୀତ ଲାଗୁଛି, କିନ୍ତୁ ବର୍ଷା ଯଦି ହେଇଗଲା ନା ଅସୁବିଧା ହେଇଯିବ। କାଳୀ ପୂଜାରେ ମେଳା ପଡ଼ିଥିବ ନା ଚାରିଆଡ଼େ, ତ ବୁଲାବୁଲି ଯାତ୍ରା ଫାତ୍ରା ବନେଇଥିବେ, ବାତ୍ୟା ହେଇଗଲା ଯଦି ଅସୁବିଧା ହେଇଯିବ ନା। ହଉ, ଆମର ତ ଏଠି କିଛି ମେଳା ପଡ଼ିନି, ଆମେ ବୁଲି ପାରୁନୁ ଏଠି, ଘରେ ବି ବୁଲି ପାରିଲେନି, ପଳେଇ ଆସିଲେ। ଯିବା ହଉ।
ସାଙ୍ଗମାନେ, ଗୁଡ଼ ନେଇକି ଆସିଗଲି। କ'ଣ ପାଇଁ ନା ମୁଁ ଆଜି ପ୍ରସ୍ତୁତି କରିବି ଘି ପିଠା, ଆଉ ସେଇଟା କ'ଣ ଗୋଟେ କହନ୍ତି ମଣ୍ଡା ପିଠା ବି କରିବି, କିନ୍ତୁ ଏବେ ନୁହେଁ, ପରେ କରିବି। ଆଜି ଖାଲି ଘି ପିଠା କରିବି, ଅଧା କରିବି, ଏତେ ଗୁଡ଼ ଅଛି, ଅଧା କରିବି ଆଉ ଅଧା ରଖିଦେବି। ତ ଆମେ ପହଞ୍ଚିଗଲୁ ଆସିକି ଗୁଡ଼ ନେଇକି। ଜଲ୍ଦି ଜଲ୍ଦି ଚାଲ, ଘର ଖୋଲ।
ଚାଲ।
ଚାଲନ୍ତୁ ଘରକୁ ଯିବା। ଆଉ ବରା ଖାଇକି ଆସିଛୁ, ଆଉ ଖାଇବୁନୁ, ପେଟ ଫୁଲ ହେଇଯାଇଛି।
ଆସୁ ଆସୁ ଆରମ୍ଭ କରିଦେଲ। କେମିତି କ'ଣ ପ୍ରସ୍ତୁତ ହବ ଘି ପିଠା?
ଫୁଟେଇ ଫୁଟେଇ।
ଫୁଟେଇ ଫୁଟେଇ ସବୁ ଗୁଡ଼ ପକେଇଦେଲ ନା କିଛି ରଖିଛ? ଆଉ ଫୁଟେଇ ଫୁଟେଇ କ'ଣ ହବ? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ତ ଜାଣିଥିବେ, ବାସ୍ ଦେଖନ୍ତୁ ଇପ୍ସିତା ଫାର୍ଷ୍ଟ ଟାଇମ୍ କେମିତି କ'ଣ ଘି ପିଠା ବନାଉଛନ୍ତି ଏପଟରେ। ଆଉ ପାଗଟା ସତରେ ଆଜି କାଉଁଳିଆ ଅଛି, ଦେଖନ୍ତୁ ପୁରା କାଉଁଳିଆ କାଉଁଳିଆ ପାଗ ଅଛି। ବର୍ଷା ଫର୍ଷା ହେଉଛି ବୋଧେ କୁଆଡ଼କୁ। ଓକେ, ତାକୁ କିଛି ସମୟ ପାଇଁ ଫୁଟାଇବା ପାଇଁ ଛାଡ଼ିବା। ହଉ ସାଙ୍ଗମାନେ, କିଛି ସମୟ ଫୁଟାଇବା ପାଇଁ ଛାଡ଼ିବା, ତାପରେ ଦେଖିବା ପ୍ରୋସେସ୍ କ'ଣ କେମିତି ରହିଛି।
ସାଙ୍ଗମାନେ, କାଲି ଇପ୍ସିତାଙ୍କ ଦେହ ଖରାପ ଥିଲା, ଆଜି ଟିକେ ମୋ ଦେହ ଖରାପ ହେଇଯାଇଛି। ତ ମୋତେ ଟିକେ ଟିକେ ମଝିରେ ମଝିରେ ଯାଇକି ରେଷ୍ଟ ନେବାକୁ ପଡ଼ୁଛି, ପୁଣି ଆସିକି ବ୍ଲଗ୍ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ହେଇଗଲା, ଇପ୍ସିତା ଡାକିଲେ ହେଇଗଲାଣି ସତରେ। ଆଉ ତା କ'ଣ କରୁଛନ୍ତି ନା, ତା ଦେହରେ ଟିକେ ପାଣିରେ ପକେଇକି ଚେକ୍ କରୁଛନ୍ତି। ତା ଭିତରେ ଯଦି ଏମିତିକା ହେଇଯାଉଛି ତାହେଲେ, ହଁ, ମୁଣ୍ଡା ମୁଣ୍ଡା ଟାଇପ୍ର ହେଇଗଲା ପରେ ତାହେଲେ ଜାଣୁଛନ୍ତି ହେଇଗଲା, ଫାଇନାଲ୍ ହେଇଗଲା। ତାପରେ ଏଇଟା ଆମର ଦିଆଗଲା କ'ଣ?
ଚାଉଳ।
ଆଗରୁ ବନେଇଥିଲା, ବର୍ତ୍ତମାନ ବନେଇଥିଲା ସାଙ୍ଗେ ସାଙ୍ଗେ?
କାଲି ରାତିରେ ଧୋଇ।
ହଁ, କାଲି ରାତିରେ ଚାଉଳକୁ ଧୋଇକି ରଖିଥିଲେ, ବର୍ତ୍ତମାନ ତାକୁ, ହଁ ତ ଆଉ ଲାଗିଛି, ତାକୁ ଗୁଣ୍ଡ କରିକି ଆଣିକି ପକାଉଛନ୍ତି।
ତାପରେ ଥାଳିକୁ ବାଢ଼ିଦେବା, ସେ ଥଣ୍ଡା ହେବା ଯାଏ ତାକୁ ଅପେକ୍ଷା କରିବା। ଥଣ୍ଡା ହେଲା ପରେ ତାକୁ ତାପରେ ଗୋଲ ଗୋଲ କରିକି ପିଠା ସାଇଜ୍ ଦେଇକି ତାକୁ ତେଲରେ ଫ୍ରାଏ କରାହେବ।
ଏଇଠି କଢ଼ା ହେଇଗଲା ଥାଳିରେ ସାଙ୍ଗମାନେ। ତ ବର୍ତ୍ତମାନ ତାକୁ କିଛି ସମୟ ପାଇଁ ରଖିଦେବା। ମିନିମମ୍ କେତେ ସମୟ ପାଇଁ ରଖିବା?
ଥଣ୍ଡା ହେବା ଯାଏ।
ଥଣ୍ଡା ହେବା ଯାଏଁ। ଓକେ, ତାହେଲେ ତ ତାକୁ ଥଣ୍ଡା ହେବା ଯାଏଁ ରଖିଦେବା, ତାପରେ ଆସିକି କାର୍ଯ୍ୟକ୍ରମ ଆମର ଆରମ୍ଭ କରିବା ନା କ'ଣ? ଆଉ ସାଙ୍ଗମାନେ, କାଲି ଯେଉଁ ମେଡ଼ିସିନ ଆଣିଥିଲି, ଯାଉଛି ଗୋଟେ ଖାଇଦେବି। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ଜରୁଆ ଜରୁଆ ଲାଗିଲାଣି। ପାଗଟା କାଉଁଳିଆ କରି ରଖିଛି। ଆଉ ସେଇ ପାଗରେ ସକାଳୁ ସକାଳୁ ଯାଇକି ଆସିଲୁ ସେ ସ୍କୁଲରୁ, କାମ ଟିକେ ଆକ୍ଚୁଆଲି ସେମିତି କିଛି ଥିଲା। ଆଉ ତାପରେ ସେପଟକୁ ଗଲୁ। ତ ହଉ, ଖାଇନି ଟିକେ ମେଡ଼ିସିନ। ଘର ପାଖରୁ ଆସିଲୁ ସେଦିନ 100 କିଲୋମିଟର, ପୁରା ମାନେ ଥଣ୍ଡା ହାୱା ବାଜି ବାଜି ଥଣ୍ଡାଟା ରହିଯାଇଛି। ସେ ପାଣି ଏ ପାଣି ଟିକେ ପ୍ରୋବ୍ଲେମ୍ ହେଉଛି। ବହୁତ ସାରା ଅସୁବିଧା ଭିତରେ ଦିନଟା କଟୁଛି। ତାପରେ ବି ମଝିରେ ମଝିରେ କିଛି କିଛିଟା ବ୍ଲଗ୍ କରୁଛି। ଆଉ ଆଶା ଅଛି ଆପଣଙ୍କ ସପୋର୍ଟ, ଭଲ ପାଇବା ସବୁବେଳେ ଆମ ପ୍ରତି ଏମିତି ରହୁ, ଏମିତି ଆମକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଥାନ୍ତୁ।
ହଁ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଅଲରେଡ଼ି ବନେଇ ଦେଇ ସାରିଲିଣି ଏତିକି, ଆଉ ଏତିକି ଅଛି। କ'ଣ ପାଇଁ ମୁଁ ଅଳ୍ପ ବନେଇଛି, ବେଶୀ ବନେଇନି, କାଳେ ଭଲ ହେବ ନ ହେବ ଖାଇବାକୁ, ସେଥିପାଇଁକା ଅଳ୍ପ ବନେଇଛି। ଯଦି ଭଲ ହେଲା ତାହେଲେ ଏତେ ବନେଇବା ଆଉ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି ନା ସେ, ତ ସେଥିପାଇଁ ସେ ଅଳ୍ପ ବନେଇଛନ୍ତି। ତ ଅଳ୍ପ ବନେଇଲା ପରେ ତାପରେ କ'ଣ କେମିତି ପ୍ରୋସେସ୍ ରହୁଛି ଆମର?
କାହାକୁ, ଆକୁ?
ହୁଁ।
ତାକୁ ତେଲରେ ଫ୍ରାଏ କରାହବ।
ଫ୍ରାଏ। ହଉ, ତମେ ଜଲ୍ଦି ଜଲ୍ଦି ଆକୁ ସବୁ ଯାକ ବନେଇ ଦିଅ, ହେଲା। ତ ବର୍ତ୍ତମାନ ଇଲ ଇଏ କି ଛଣା? ଆରେ ଇଏ କ'ଣ?
ହଉନି।
ତ ଫାର୍ଷ୍ଟ ଟାଇମ୍ କଲେ ଇପ୍ସିତା ଆମର ଘି ପିଠା, ତା ଦେହରେ ଭଣ୍ଡର ହେଇଗଲା ଘି ପିଠା ଛଣା ହେଇଛି, ଦେଖନ୍ତୁ। ଓ ମାଇ ଗଡ୍, କ'ଣ?
ଖୋଲି ଯାଉଛି କଣ ଖାଲି।
ତାକୁ ବାନ୍ଧି ପକାଅ ରସିରେ। ଆରେ ଭାଇ, ତ ବଡ଼ ଗୁରୁଜନ ମାନେ, ଭଉଣୀମାନେ, ଭାଉଜମାନେ, ମା ମାନେ, ଯେଉଁମାନେ ଦେଖୁଛନ୍ତି ବ୍ଲଗ୍ଟା, ପ୍ଲିଜ୍ ତାଙ୍କୁ ରେସିପିଟା ଟିକେ କମେଣ୍ଟରେ ଜଣାନ୍ତୁ, ତାଙ୍କର କ'ଣ ଛାଣିଲା ବେଳକୁ ଏମିତି ହେଇଯାଉଛି। ହେଇ ଖୋଲିଗଲା, ହେଇ ଖୋଲିଗଲା। ତମେ ଭଲସେ ଚକୁଟିନ ତାକୁ, ହେଲା। ତେଲଟା ପୋଡ଼ି ଯାଉଛି ନା କ'ଣ?
କମେଇ ଦେଇଛି ବା।
ଆଉ କ'ଣ ହଉନି? ଆସ ଆସ, ୟୁଟ୍ୟୁବରୁ ଦେଖିକି ଆସ।
ଦେଖୁଛି।
ଦେଖିଥିଲ, ଆଉ ତାପରେ ବି ହଉନି କେମିତି?
କଣ ଅଧିକା କରିଦେଇଛି ବୋଧେ ଆଉ।
ଆଚ୍ଛା, ତମେ ଗୁଡ଼ ଅଧିକା କରିଦେଇଛ। ହଁ। ତ ମୁଁ ଡାକିଲା ବେଳକୁ ଇପ୍ସା ଦୌଡ଼ି ପଳେଇଛନ୍ତି। ବିଶ୍ୱାସ କରିବେନି କି ୟୁଟ୍ୟୁବରେ ବି ଦେଖିଲେ ସବୁ ଠିକ୍ ଠାକ୍ ଅଛି, ରେସିପି ଠିକ୍ ଠାକ୍ ଅଛି, ତାପରେ ବି କେମିତି ବନେଇଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। କିନ୍ତୁ ଆମର ଯେଉଁ ଘି ପିଠା ବନେଇଛନ୍ତି, କେବେ ବି ଆପଣମାନେ ଏମିତିକା ଦେଖିନଥିବେ ଯେମିତି ଦେଖାଯାଉଛି ଆଳୁ ଚପ। ଆଉ ଯାଇ ଯେମିତି ଆକ୍ଚୁଆଲି ହେଇଛି, କିନ୍ତୁ ଏଗୁଡ଼ା ସବୁ ଟିକେ ଟିକେ ଖୋଲି ଯାଇଛି ଆଉ ଟିକେ ଟିକେ ନରମ ଅଛି ଏଗୁଡ଼ା। ଏଗୁଡ଼ା ଟିକେ ଟିକେ ଠିକ୍ ଅଛି, ଟାଣୁଆ ଟାଣୁଆ, କିନ୍ତୁ ଏଗୁଡ଼ା ସବୁ ଟିକେ ଖୋଲି ଯାଇଛି। ତ କ'ଣ କେମିତି କେଉଁଠି ଭାଗ ମାପରେ ଆଗ ପଛ କରିଦେଇଛନ୍ତି, ବେଶୀ କେଉଁଟା କ'ଣ ଦେଇଦେଇଛନ୍ତି, ହୁଏତ ଗୁଡ଼ ନହେଲେ ଆମର ଯେଉଁ ଚାଉଳ ଚୁନା କେଉଁଠି କ'ଣ ଦେଇଦେଇଛନ୍ତି, ତ ସେଇଠି ଫଳରେ ସେମିତି ହେଇଛି। ଓକେ, ତ କ'ଣ କରିବା ଆଉ, ଫାର୍ଷ୍ଟ ଟାଇମ୍ ବନେଇଛନ୍ତି, ଯାହା ତୁମକୁ କ୍ଷମା କଲି, ଖାଇଦେବି ଆଉ, ନହେଲେ ମୁଁ ଖାଇନଥାନ୍ତି। ବର୍ତ୍ତମାନ ସାଙ୍ଗମାନେ ମାର୍କେଟ ଟିକେ ଯାଉଛି। ବର୍ତ୍ତମାନ 6ଟା ବାଜିଲାଣି ଆଉ ପୁରା ସନ୍ଧ୍ୟା ହେଇଗଲାଣି, ଶୀତ ଟିକେ ଟିକେ ହେଉଛି, କାମ କିଛି ସେମିତି ଅଛି, ଯାଉଛି ବର୍ତ୍ତମାନ ମାର୍କେଟ। ଆଉ ପୁଣି ଚାଲି ଚାଲି ଆଜି ଆସିଛି। ଆଉ ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି ଇପ୍ସିତାଙ୍କ ଘି ପିଠା କେମିତି କ'ଣ ବନେଇଛନ୍ତି। ତ ଦେଖିଲେ ଟେଷ୍ଟଟା କେମିତି କ'ଣ ଅଛି। ଆଉ ଏ ପର୍ଯ୍ୟନ୍ତ ସେ ପୁରା ଖୁଡ଼ମୁଡ଼ିଆ ଟିକେ ହେଇଗଲାଣି। ଟେଷ୍ଟଟା କେମିତି କ'ଣ ଅଛି ମୁଁ ଘରକୁ ଗଲେ ସେୟାର କରିବି, ହେଲା।
ତ ସାଙ୍ଗମାନେ, ବର୍ତ୍ତମାନ ମାର୍କେଟରୁ ପଳେଇ ଆସିଲି। ଆଉ ଆସିଲା ପରେ ଇପ୍ସିତା ଦେଖନ୍ତୁ, ତାଙ୍କର ଏପଟେ ରୁଟି କରୁଛନ୍ତି। ଆକ୍ଚୁଆଲି ରୁଟିଟା ହେଇକି ଥିଲା, ତ ବର୍ତ୍ତମାନ ତାକୁ ଟିକେ ତେଲ ମାରିକି ଗରମ ଗରମ କରିଦେଉଛନ୍ତି। ଟିକେ ତେଲ ରୁଟି ଟିକେ ଲଗେଇକି ଖାଇବା ଭଲ ଲାଗିବ। ଆଉ ଶୀତ ଦିନ ହେଇଗଲା ନା, ସବୁ ଗରମା ଗରମ ଖାଇବାକୁ ଟିକେ ଭଲ ଲାଗୁଛି। ଆଉ ଏପଟେ ଇପ୍ସିତା ଯେଉଁ ଘି ପିଠା ବନେଇଥିଲେ, ଏଇଠି ଦେଖନ୍ତୁ, ସେବେଠୁ ବନେଇକି ଥୁଆ ହେଇଛି। ଆଉ ପ୍ରାୟ ମୁଁ ଦୁଇଟା ଖାଇସାରିଲିଣି। ଆକ୍ଚୁଆଲି କ'ଣ କହିଲେ, ସେତେବେଳେ ଖୋଲି ଯାଉଥିଲା ସତ, କିନ୍ତୁ ଏବେ ଟେଷ୍ଟଟା ତାର ଭଲ ଅଛି, କାହିଁକିନା ଏଇଟା ଟିକେ ଖୁଡ଼ମୁଡ଼ିଆ ହେଇଗଲାଣି ଟିକେ, ତ ଟେଷ୍ଟଟା ଭଲ ଅଛି ଆର। ଭଲ ମାନେ ଦେଖିବାକୁ ହୁଏ ତ ଅସୁନ୍ଦର ହେଇପାରେ, କିନ୍ତୁ ଟେଷ୍ଟ ଆକ୍ଚୁଆଲି ଆର ଭଲ ଅଛି।
ଗୁଡ଼ ଦିଆହେଇଛି ଆଉ।
ହୁଁ?
ଗୁଡ଼ ଫୁଡ଼ ଦିଆହେଇଛି।
ହଁ, ଗୁଡ଼ ଫୁଡ଼ ଦିଆହେଇଛି, ସେଥିପାଇଁ ଟେଷ୍ଟଟା ଭଲ ଅଛି। ଆଉ କେମିତି କ'ଣ ବନାନ୍ତି ତ ଇପ୍ସିତାକୁ ଜଣା ନାହିଁ। ଫାର୍ଷ୍ଟ ଟାଇମ୍ ବନେଇଥିଲେ, ଟ୍ରାଏ କରିଛନ୍ତି। ଭୁଲ ଭାଲ ତ ସମସ୍ତଙ୍କ ଦ୍ୱାରା ହୁଏ, ଆଉ ହେଇଛି ମଧ୍ୟ ଏଇ କ୍ଷେତ୍ରରେ। ଦେଖିବା ନେକ୍ସଟ ଟାଇମ୍ ଇପ୍ସିତା କେମିତି କ'ଣ ବନଉଛନ୍ତି।
ଭାଗ ମାପ ଟିକେ ହେଲାନି।
ନେକ୍ସଟ ଟାଇମ୍ ଭଜା ମଣ୍ଡା ବନେଇବା, ହେଲା? କ'ଣ କହୁଛ?
ନଡ଼ିଆ ଦେଇଛନ୍ତି ଘରେ।
ହଁ, ନଡ଼ିଆ ତ ଦେଇଛନ୍ତି।
ତାକୁ କୋରିକି ବନେଇବା।
ମାନେ ଆଜିର ସତରେ ଭୁଲଟା କୋଉଠି ରହିଲା ଆଜି?
ଗୁଡ଼ ଅଧିକା କରିଦେଇଥିଲି, ସେଇଟା ପାଣିଚିଆ ପାଣିଚିଆ ରହିଲା। ବେଶୀ କାଠୁଆ ହେଇଥାନ୍ତା ଯଦି ଜମା ଖୋଲିବା କଥା। ପାଣିଚିଆ ଟିକେ ହେଇଗଲା ତ ସେଥିପାଇଁ ଖୋଲିଗଲା। ଅଟା ଦେଲା ପରେ ବି ଆହୁରି ଇଏ ଆହୁରି ପାଣି ରହୁଥିଲା।
ହଉ, ବର୍ତ୍ତମାନ ଗରମା ଗରମ ରୁଟି ହେଇଯିବ ଆମର, ତାପରେ ଖାଇବା।